ନମସ୍କାର, ଆଦି ଶ୍ୟାମ ଷ୍ଟୁଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚାଉଳ କ୍ଷୀରି। ପୁରା ପରଫେକ୍ଟ ଟ୍ରିକ୍ ସହିତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟାକୁ ପ୍ରଥମେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଯାଇଛି। ସେଠି ମୁଁ ଗୋଟେ ସ୍ପୁନ୍ ଘିଅ ଏଠି ପକାଇ ନେଇଛି। ତାପରେ ମୁଁ ଏଠି 100 ଗ୍ରାମର ଚାଉଳ, କ୍ଷୀରି ଚାଉଳ ମୁଁ ଏଠି ନେଇକି ଟିକେ ଘିଅରେ ଭାଜି ନେବି। ମୁଁ ଏଠି 200 ଗ୍ରାମ ପାଖାପାଖି ଗୁଡ଼ ପାଉଡ଼ର ନେଇଯାଇଛି। ଆପଣମାନେ ଚାହିଁଲେ ବି ଚିନି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଚିନି ନ ପକାଇ ଜାଗିରି ଏଠି ୟୁଜ୍ କରୁଛି। ଜାଗିରି ପକାଇ ତାକୁ ମୁଁ କିଛି ସମୟ ତାକୁ ଟିକେ ଭାଜି ନେବି। ମୋର ଟିକେ କଲର୍ ଯେମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ମୁଁ ସେଇ ଟାଇପ୍ର ତାକୁ ଟିକେ ଭାଜି ନେବି। ଭାଜିଦେଲା ପରେ ମୁଁ ଯେଉଁ ଗିନାରେ ମାପିକି ନେଇଥିଲି ଚାଉଳ, ସେହି ଗିନାରେ ମୁଁ ମାପିକି 3 କପ୍ ପୁରା ମାପିକି ମୁଁ ଏଠି ପାଣି ଦେଇଦେବି। ତା ସହିତ ଟିକେ ହାଲକା ମୁଁ ଏଠି ଲୁଣ ବି ଟିକେ ପକାଇ ନେବି। ହାଫ୍ ସ୍ପୁନ୍ରୁ ଟିକେ କମ୍ ଲୁଣ ଏଠି ଟିକେ ପକାଇ ନେବି। ତାପରେ ଯେହେତୁ ମୁଁ ସେଠି ଅଳ୍ପ ଜାଗିରି ୟୁଜ୍ କରିଥିଲି, ଆଉ ପାଣି ଦେଇ ସାରିଲା ପରେ ଆଉ 100 ଗ୍ରାମ ୟୁଜ୍ କରିଥିଲି, ଆଉ ପାଣି ଦେଇ ସାରିଲା ପରେ ମୁଁ ଏଠି ଆଉ 100 ଗ୍ରାମ ଜାଗିରି ପକାଇ ତାକୁ ଟିକେ ଘାଣ୍ଟି ନେବି। ହେଲା ପରେ ତାକୁ ଟିକେ ଭଲ ଭାବରେ ଟିକେ ମିଶାଇ ନେବି ଆଉ ମୁଁ ପ୍ରେସରର କଭର୍ ଦେଇ ତାକୁ ହ୍ୱିସିଲ୍ ପାଇଁ ଛାଡ଼ିଦେବି। ଏଠି ମୋର 4ରୁ 5ଟା ହ୍ୱିସିଲ୍ ହେଇ ଆସିଲାଣି। ମୁଁ ହ୍ୱିସିଲ୍ଟାକୁ ବାହାର କରି ନେଇ ତାପରେ ଚେକ୍ କରିନେବି, ମୋର ଏଠି ହେଇଗଲାଣି। ଦେଖନ୍ତୁ, ମୋର ପୁରା ଏଠି ପୁରା ପୁରା ସିଝି ଯାଇଛି ଚାଉଳଟା। ମୁଁ ସେହି ଟାଇମ୍ରେ ମୁଁ ଏଠି କ୍ଷୀରଟାକୁ ମୁଁ ସିଝେଇକି ରଖିଥିଲି ପ୍ରଥମେ। ମୁଁ ତାକୁ କ'ଣ କରିବି, ଅଳ୍ପ ଅଳ୍ପ କରିକି ଏଇଥିରେ କ୍ଷୀର ଟିକେ ପକାଇ ନେବି। ଯେହେତୁ ଏକାଥରକରେ କ୍ଷୀର ନ ଦେଇ ମୁଁ ଅଳ୍ପ ଅଳ୍ପ କରିକି କ୍ଷୀର ଦେଇ ତାକୁ ବାରମ୍ବାର ଏମିତି ଘାଣ୍ଟୁଥିବି। ପୁଣି କିଛି ସମୟ ପରେ ସେ ଟିକେ ଥିକ୍ ହେଇଗଲା ପରେ ମୁଁ ଆଉ କିଛି କ୍ଷୀର ଦେଇକି ତାକୁ ପୁଣି ଥରେ ଘାଣ୍ଟି ଦେବି। ମୁଁ ଏଠି ପୁରା କ୍ଷୀରକୁ 1.5 ଲିଟର କ୍ଷୀରରୁ ମୁଁ ତାକୁ ମାରି ମାରିକା 1 ଲିଟର ହିଁ ତାକୁ କରିଦେଇଛି। ତାପରେ କ୍ଷୀର ପୁରା ଗରମ ଥିବ, ସେଇ ଟାଇମ୍ରେ ମୁଁ ଏଠି ଏଇଥିରେ ପକେଇକି ନେଇକି ଏମିତି ଘାଣ୍ଟୁଥିବି ବାରମ୍ବାର, ନହେଲେ ତଳୁ ମୋର ଲାଗିଯିବ ଚାଉଳଟା। ସେଥିପାଇଁ ତାକୁ ଏମିତି ବାରମ୍ବାର ଘାଣ୍ଟିବି। ଯେହେତୁ ମୋର ଏଇଟା ବହଳା ବି ହେଇ ଆସୁଛି, ଟିକେ ଟିକେ କ୍ଷୀର ଦେଇକି ଏଇ ଟାଇପ୍ର ଏମିତି ବାରମ୍ବାର ଏମିତି ଘାଣ୍ଟୁଥିବେ, କ୍ଷୀରିଟା ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଭଲ ଲାଗିବ। ଯେମିତି ଭୋଜିରେ ଯେମିତି ହୁଏ, ସେଇ ଟାଇପ୍ର ହିଁ କ୍ଷୀରିଟା ଲାଗିବ। ଆଉ ଏଠି ମୋର ଯେଉଁ ବାକି ଯେଉଁ ଲାଷ୍ଟ କ୍ଷୀର ବଞ୍ଚି ଯାଇଥିଲା, ମୁଁ ସେତିକିବେଳେ ଆଉ ଲାଷ୍ଟରେ ମୁଁ ଏଠି କ୍ଷୀର ପକାଇ ନେବି। ତାପରେ ଏମିତି ବାରମ୍ବାର ଏମିତି ଚଲାଉଥିବି। ପୁରା ମୋର ଟିକେ ବହଳା ହେଇ ଆସିବା ପର୍ଯ୍ୟନ୍ତ ମୁଁ ଏମିତି ଘାଣ୍ଟୁଥିବି। ମଝିରେ ମଝିରେ ଏମିତି ଘାଣ୍ଟିଲେ କ୍ଷୀରର କଲର୍ ବି ଟିକେ ଟିକେ ଭଲ ଆସିଯିବ ଆଉ ଭଲ ବି ଲାଗିବ। ଏ ଦେଖନ୍ତୁ, ଏଠି ମୋର କେମିତି ବହଳା ବି ଟିକେ ଟିକେ ହେଇ ଆସିଲାଣି, ତାର କଲର୍ ବି ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଏଇ ଟାଇପ୍ର ଯଦି କ୍ଷୀରି ଯଦି ବନଉଥିବେ, ଏଇ ଛୋଟ ଛୋଟ ଟ୍ରିକ୍କୁ ଯଦି ଆପଣ ଫଲୋ କରିକି ଯଦି କ୍ଷୀରିଟା ବନେଇବେ ନା, ଆପଣଙ୍କର ପୁରା କ୍ଷୀରିଟା ପୁରା ପରଫେକ୍ଟ ହିଁ ବନିବ। ଦେଖନ୍ତୁ, ମୋର ଏଠି କେତେ କ୍ଷୀରି ଥିଲା, ଏବେ ଧୀରେ ଧୀରେ ମାନେ ବହଳା ହେଇ ହେଇ କେତେ କମି ଆସିଲାଣି ଆଉ ବାସ୍ନା ବି ବହୁତ ଭଲ ବି ଆସିଲାଣି ତା'ର। ତାକୁ ମଝିରେ ମଝିରେ ଟିକେ ଘିଅ ପକାଇ ଦେଉଥିବେ। ଘିଅ ପକାଇଲେ ବି ଆଉ କ୍ଷୀରିର ଟିକେ ଆଉ ଟିକେ ବାସ୍ନା ବି ଭଲ ଆସିବ। ଯେହେତୁ ଗୁଡ଼ ପଡ଼ିଛି, କାଳେ କ୍ଷୀର ଛିଣ୍ଡିଯିବ, ସେଥିପାଇଁ ମଝିରେ ମଝିରେ ଟିକେ ଘିଅ ପକାଇକି ବି ଆଉ ଟିକେ ଘାଣ୍ଟି ନେବେ, ସେ ଆହୁରି କ୍ଷୀରିଟା ବେଟର୍ ହେବ। ଏଠି ମୋର କ୍ଷୀରିଟା ଟିକେ ଟିକେ ହେଇ ବି ଆସିଲାଣି। ଆହୁରି ମିନିମମ୍ ମୋର ଏଠି ଲାଗିଲା କ୍ଷୀରି ହେବାକୁ 1.5 ଘଣ୍ଟାରୁ 2 ଘଣ୍ଟା ପାଖାପାଖି। ଏଠି ମୋର କ୍ଷୀରି ଟିକେ ଟିକେ ହେଇ ବି ଆସିଲାଣି। ମୁଁ ଯେଉଁ ଭାଜି ରଖିଥିଲି କାଜୁ ଆଉ ଖିସମିସ୍, ମୁଁ ଏଇ ଲାଷ୍ଟ ମୋମେଣ୍ଟରେ ମୁଁ କାଜୁ ଖିସମିସ୍କୁ ପକାଇ ନେବି। ଏବେ ମୋର କ୍ଷୀରି ପ୍ରସ୍ତୁତ ହୋଇଗଲାଣି। ତାପରେ ତାକୁ ଗୋଟେ ଗିନାକୁ ବାହାର କରି ନେଇଯିବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିବ ବୋଲି। ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ପୁଣି କଥା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଭିଡ଼ିଓ ଆଉ ନୂଆ ରେସିପି। ଘରେ ରୋଷେଇ କରି ଖାଆନ୍ତୁ ଆଉ ବାହାର ଖାଦ୍ୟରୁ ଦୂରରେ ରୁହନ୍ତୁ। ରହିଲି, ନମସ୍କାର।